ଖରାଦିନିଆ ତାତିରେ ବି ଧୀମା ପଡ଼ିନି ନିର୍ବାଚନୀ ମାହୋଲ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ରାଜନୀତିର ଉଷ୍ମତା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ 1951 ମସିହାରେ ଏହି ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। 1980 ମସିହାରୁ 2014 ପର୍ଯ୍ୟନ୍ତ ଦୁଇଟି ପରିବାର ଉପରେ ଭରସା କରିଆସୁଛନ୍ତି ସିମୁଳିଆ ଜନସାଧାରଣ। ଦୀର୍ଘ 3 ଦଶନ୍ଧି ଧରି ପରଶୁରାମ ପାଣିଗ୍ରାହୀ ଓ ପଦ୍ମଲୋଚନ ପଣ୍ଡାଙ୍କ ମଧ୍ୟରେ ଲଢ଼େଇ ହୋଇଆସୁଥିଲା। ହେଲେ 2014 ମସିହା ନିର୍ବାଚନରେ ପରଶୁରାମ ପାଣିଗ୍ରାହୀଙ୍କ ଅସୁସ୍ଥତା କାରଣରୁ ତାଙ୍କ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶଙ୍ଖ ଚିହ୍ନରେ ପ୍ରାର୍ଥୀ ହୋଇ ନିର୍ବାଚନ ଜିତିଥିଲେ। ଏବେ ପଦ୍ମଲୋଚନ ପଣ୍ଡା ବିଜେପିରେ ମିଶିଲା ପରେ ବିଜେପି ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିବା ଶଶିକୁମାର ସାହୁ ଟିକେଟରୁ ବଞ୍ଚିତ ହେବା ଆଶଙ୍କାରେ ବିଜେଡିରେ ସାମିଲ ହୋଇଛନ୍ତି। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟ କଂଗ୍ରେସ ଉପସଭାପତି ଅନନ୍ତ ପ୍ରସାଦ ସେଠୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି।
ତ ଯିଏ ଭଲ କରିବ ତାକୁ ଦେବୁ ନିହାତି। ତ ଜ୍ୟୋତି ପାଣିଗ୍ରାହୀଙ୍କୁ ଆମେ ଚାହୁଁଛୁ ଦେବା ପାଇଁ। ସେ ତ ଆମର 5 ବର୍ଷ ଭିତରେ ମାନେ ଅସାମାଜିକ ସମାଜ ଭିତରେ ରହିଥିବା ସମୟରେ ଆମକୁ ସେ ସାମାଜିକ ମାନେ ଆଗକୁ ନେଇଛନ୍ତି। ଆମେ ଆଶା କରୁଛୁ ସେ ଯେମିତି ଆହୁରି ଉନ୍ନତି ବହୁତ ଉନ୍ନତି କରିକି ଆମକୁ ଆଗକୁ ପଛକୁ ନେଇ ଚାଲନ୍ତୁ।
ପ୍ରାର୍ଥୀ ବାଛିମୁ ଯେ ଆମର ବିକାଶ ଖଇରାରେ ଆଜି 5 ବର୍ଷ କରି ଆସିଛନ୍ତି ଏବଂ ତାଙ୍କୁ ଆମେ ଠିକ ଭାବରେ ଆମେ ଜାଣିଛୁ ଏବଂ ତାକୁ ଉପଯୁକ୍ତ ଆମେ ଭୋଟ ଦେବୁ ଏବଂ ସେ ନିଶ୍ଚୟ ବିକାଶ କରିବେ।
ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜର ପ୍ରଚାର ଜୋରସୋର ଚଳାଇଛନ୍ତି। ବିଜେଡିରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗାଁ ଗାଁ ବୁଲି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ କହୁଛନ୍ତି। ଚଳିତ ବର୍ଷ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟରେ ବିଜୟୀ ହୋଇ ବିଜେଡି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟ ରଖିଛି। ଅନ୍ୟପଟେ କଂଗ୍ରେସ ଛାଡ଼ି ପଦ୍ମରେ ମିଶିଥିବା ପଦ୍ମଲୋଚନ ପଣ୍ଡା ମଧ୍ୟ ମୋଦିଙ୍କ ବିଭିନ୍ନ ଯୋଜନାକୁ ନେଇ ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି। ସେହିପରି ରାଜନୀତିରେ ଚାଣକ୍ୟ କୁହାଯାଉଥିବା ଅନନ୍ତ ପ୍ରସାଦ ସେଠୀ ପ୍ରଥମ ଥର ନିଜ ଜନ୍ମମାଟିରେ କଂଗ୍ରେସ ପକ୍ଷରୁ ଲଢୁଛନ୍ତି।
ତେଣୁ ମୋର କରିଥିବା ଅତୀତ କାର୍ଯ୍ୟକଳାପ ସିମୁଳିଆ ଖଇରାବାସୀ ଆଉ ଥରେ ସେ ମନେ ପକାଉଛନ୍ତି ଏବଂ ଯେଉଁଥିପାଇଁ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଆସିକି ସବୁ ବିଜେପିରେ ମିଶୁଛନ୍ତି।
ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଏବଂ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କ ପାଇଁ ଇଏ ଯେଉଁ ପ୍ରଚାର ଚାଲିଛି, ଏଥିରେ ଜନସାଧାରଣଙ୍କ ବହୁତ ଉତ୍ସାହ ଅଛି। ସମସ୍ତଙ୍କର ଉତ୍ସାହ, ଏଥର ନବୀନ, ଏଥର ଶଙ୍ଖ।
ସିମୁଳିଆରେ ଚଳିତ ବର୍ଷ ତ୍ରିମୁଖୀ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ସିମୁଳିଆରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।